ନମସ୍କାର, ଜୟ ଜଗନ୍ନାଥ। ଷ୍ଟଡିଂ ୱିଥ୍ ମାଇଣ୍ଡ ଚ୍ୟାନେଲକୁ ମୋର ସ୍ୱାଗତ। ବର୍ତ୍ତମାନ ଆମେ ଦେଖିବା ଭୌତିକ ବିଜ୍ଞାନ କ୍ଲାସ୍ 9 ପ୍ରଥମ ଅଧ୍ୟାୟ ଦେଖିଥିଲେ, ଆଉ ଅଳ୍ପ ଅଛି, ତାପରେ ଦେଖିବା। ଆମେ ଏକ୍ସପେରିମେଣ୍ଟ କରିଥିଲେ କ'ଣ? ପାଣି ସାଙ୍ଗରେ ଲୁଣ ମିଶାଇକି ଆଉ ଚିନି ମିଶାଇକି ଦେଖିଥିଲେ। ତେବେ ପାଣି ସାଙ୍ଗରେ ଦେଖ ଲୁଣ ମିଶା ହେଇଛି, ଜଳ ଗୋଳା ଲୁଣ, ମାନେ ପାଣିକୁ ଲୁଣ ସାଙ୍ଗରେ କେମିତି ଗୋଳେଇଛେ, ଲୁଣ ଆଉ ପାଣି। ଜଳକଣା ମଧ୍ୟରେ ଥିବା ଫାଙ୍କା ସ୍ଥାନରେ ଚିନି ବା ଲୁଣ କଣିକାମାନେ ରହିଛନ୍ତି। ତେବେ ଯେଉଁ ପାଣି ଯେଉଁ ଆମେ ଗୋଳେଇଲେ ଲୁଣ ଦେଇକି, ତ ଯେଉଁ ଫାଙ୍କା ସ୍ଥାନ ଗୁଡ଼ାକ ରହିଯାଇଛନ୍ତି ପାଣିରେ, ସେ ସ୍ଥାନରେ ଚିନି ଆଉ ଲୁଣର ମିଶିକି ରହିଗଲେ। ପଦାର୍ଥର ଏହି କଣିକା ଗୁଡ଼ିକ କେତେ ଛୋଟ ଦେଖିବା। ତୁମ ପାଇଁ କାମ 1.2, ଦୁଇଟି ପୋଟାସିୟମ୍ ପରମାଙ୍ଗାନେଟ୍ର ସ୍ଫଟିକ ନେଇ 100 ମିଲିଲିଟର ଜଳରେ ଦ୍ରବୀଭୂତ କର। ତେବେ ଦୁଇଟି ପୋଟାସିୟମ୍ ପରମାଙ୍ଗାନେଟ୍ KMnO4 ନେଲ। ଏହି ଦ୍ରବଣରୁ 10 ମିଲିଲିଟର ନେଇ 90 ମିଲିଲିଟର ବିଶୁଦ୍ଧ ଜଳ ମିଶାଅ। 10 ମିଲିଲିଟର ନେଇକି 90 ମିଲିଲିଟର ଶୁଦ୍ଧ ଜଳ, ବିଶୁଦ୍ଧ ଜଳ ମିଶାଅ। ଏହାଦ୍ୱାରା ଦ୍ରବଣର ଲଘୁକରଣ ହେବ। ତେବେ ଦ୍ରବଣ ଯେତେବେଳେ ମିଶାଇ ଦେବ, କି ହେବ? ଲଘୁକରଣ ହେବ। ଏହି ଦ୍ରବଣରୁ ପୁନର୍ବାର 10 ମିଲିଲିଟର ନେଇ ଏହାକୁ 90 ମିଲିଲିଟର ବିଶୁଦ୍ଧ ଜଳ ସହିତ ମିଶାଅ। ପୁଣି 110 ମିଲିଲିଟର ନେଇକି ଏହାକୁ 90 ମିଲିଲିଟର ବିଶୁଦ୍ଧ ଜଳ ସହିତ, ଏହା ଦ୍ରବଣର ଅଧିକ ଲଘୁକରଣ ହେବ। ଏହି ଦ୍ରବଣ ପୁନର୍ବାର ଆଉ ଥରେ ନେଇକି ସେମିତି ବିଶୁଦ୍ଧ ଜଳରେ ମିଶାଅ। ଏପରି ଉପରୋକ୍ତ ପଦ୍ଧତିରୁ 5ରୁ 8 ଥର କର। ସେମିତି 5ରୁ 8 ଥର 10 ମିଲିଲିଟର ନେଇକି ଏହାକୁ 90 ମିଲିଲିଟର ବିଶୁଦ୍ଧ ଜଳ ସହିତ ନେବ। ଏହାଦ୍ୱାରା ଦ୍ରବଣର ଅଧିକରୁ ଅଧିକ ଲଘୁକରଣ ହେବ। ତେବେ ତାହା ବେଶୀରୁ ବେଶୀ ଲଘୁକରଣ ହେବ। ଏହା ଫଳରେ ବି ଜଳ ରଙ୍ଗୀନ ହୋଇଛି କି ନାହିଁ, ତାପରେ ଦେଖ ପାଣି କେମିତି କଲର୍ ଦେଖାଯାଉଛି ନାହିଁ। ପଦାର୍ଥର କଣିକା ଗୁଡ଼ିକ କେତେ ଛୋଟ। ଉପରୋକ୍ତ ପରୀକ୍ଷା ସୂଚାଉଛି କି ମାତ୍ର ଅଳ୍ପ କେତୋଟି ପୋଟାସିୟମ୍ ପରମାଙ୍ଗାନେଟ୍ର ସ୍ଫଟିକ ବହୁତ ଆୟତନ ବିଶିଷ୍ଟ ଜଳକୁ ରଙ୍ଗୀନ କରିପାରେ, ମାନେ କିଛି ଗୁଡ଼ା ରଙ୍ଗୀନ କରିପାରିବେ। ତେଣୁ ଆମେ ଶେଷରେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ପୋଟାସିୟମ୍ ପରମାଙ୍ଗାନେଟ୍ର ମାତ୍ର ଗୋଟିଏ ସ୍ଫଟିକରେ ଅସଂଖ୍ୟ କ୍ଷୁଦ୍ରମାନ ରହୁଛି। ତେବେ ପୋଟାସିୟମ୍ ପରମାଙ୍ଗାନେଟ୍ ଛୋଟ, କିନ୍ତୁ ତା ଦେହରେ ବହୁତ କ୍ଷୁଦ୍ର କଣିକାମାନେ ରହିଛନ୍ତି, ଯାହାକି ବିଭାଜିତ ହୋଇ କ୍ଷୁଦ୍ରରୁ କ୍ଷୁଦ୍ରତର କଣିକା ପରିଣତ ହେଉଛି। ଯାହା ବିଭାଜନ ହୋଇକି, ଡିଭାଇଡ଼ ହୋଇକି ଛୋଟରୁ ଛୋଟ କଣିକା ପ୍ରସ୍ତୁତ ହୋଇଛନ୍ତି। ତାପରେ ଦେଖିବା, ଆମେ ଏହି ପରୀକ୍ଷାଟିକୁ ପୋଟାସିୟମ୍ ପରମାଙ୍ଗାନେଟ୍ ବଦଳରେ ଡେଟଲ୍ 2 ମିଲିଲିଟର। ତେବେ ଆପଣ ଯେଉଁ ଘରେ ଅଛି ଡେଟଲ୍, ଆପଣ ତାହା ମଧ୍ୟ ନେଇକି ପରୀକ୍ଷା କରିପାରିବେ। ବାରମ୍ବାର ଲଘୁକରଣ କଲେ କି ଦ୍ରବଣରେ ଡେଟଲର ଉପସ୍ଥିତି ଦ୍ରବଣର ଗନ୍ଧରୁ ସହଜରେ ବାରି ହେବ, ବାରି ହେଉଛି କି ନା ଜାଣିବ। ପଦାର୍ଥ କଣିକାର ଧର୍ମ ବା ବୈଶିଷ୍ଟ୍ୟ। ପଦାର୍ଥ କଣିକା ମଧ୍ୟରେ ଫାଙ୍କା ସ୍ଥାନ ଅଛି। ତୁମ ପାଇଁ କାମ 1.1 ଓ 1.2ରେ ଆମେ ଦେଖିଲେ ଯେ ଚିନି, ଲୁଣ, ଡେଟଲ୍ କିମ୍ବା ପୋଟାସିୟମ୍ ପରମାଙ୍ଗାନେଟ୍ କଣିକା ଗୁଡ଼ିକ ଜଳ ମଧ୍ୟରେ ସମଭାବରେ ବାଣ୍ଟି ହୋଇ ମିଶି ଯାଉଛି, କିନ୍ତୁ ସେଗୁଡ଼ା ସମାନ ଭାବରେ ମିଶି ଯାଉଛନ୍ତି। ଏହିପରି ଯେତେବେଳେ ଆମେ ଚା, କଫି କିମ୍ବା ଲେମ୍ବୁ ପାଣି ତିଆରି କରୁ, ଗୋଟିଏ ପ୍ରକାରର ପଦାର୍ଥ କଣିକା ଗୁଡ଼ିକ ଅନ୍ୟ ପଦାର୍ଥର କଣିକା ମଧ୍ୟରେ ଥିବା ଫାଙ୍କା ସ୍ଥାନ ମଧ୍ୟରେ ରହିଯାଆନ୍ତି। ଏହା ଦର୍ଶାଉଅଛି କି ପଦାର୍ଥର କଣିକାମାନଙ୍କ ମଧ୍ୟରେ ଅନେକ ଫାଙ୍କା ସ୍ଥାନ ରହିଛି। ତ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ରହିଛି ବୋଲି ସେମାନେ ମିଶି ଯାଉଛନ୍ତି। ପଦାର୍ଥର କଣିକାମାନେ ଅନବରତ ଗତି କରିଥାନ୍ତି। ତୁମ ପାଇଁ କାମ 1.3, ଗୋଟିଏ ନିଆଁ ଲାଗିଥିବା ଧୂପକାଠି ନେଇ ଶ୍ରେଣୀ ଗୃହର ଗୋଟିଏ କୋଣରେ ରଖ। ତୁମେ ନିଆଁ ଗୋଟେ ଧୂପକାଠିରେ ନିଆଁ ଜଳେଇକି ନେଇକି ଶ୍ରେଣୀ ଗୃହରେ ରଖିବ। ଏହାର ବାସ୍ନାକୁ ବାରିବା ପାଇଁ ଧୂପକାଠିର ପାଖକୁ ଯିବାକୁ ପଡ଼ିବ କି? ନା, ଆପେ ଆପେ ବାରି ହେଇଯିବ। ବର୍ତ୍ତମାନ ଧୂପକାଠିକୁ ଜଳାଅ। ତାପରେ ଧୂପକାଠିକୁ ଜଳେଇଦେଲ। କ'ଣ ପରିବର୍ତ୍ତନ ହେଲା? କ'ଣ ପରିବର୍ତ୍ତନ? ଧୂଆଁ ଚାରିଆଡ଼େ ଖେଳିଗଲା। ତୁମେ ଦୂରରେ ଠିଆ ହେଲେ ଧୂପକାଠିର ବାସ୍ନା ବାରିପାରୁଛ କି? ହଁ, ନିହାତି। ଦୂରରେ ଠିଆ ହେଲେ ବି ଧୂପକାଠିର ବାସ୍ନା ବାରିବ। ଏହି ପର୍ଯ୍ୟବେକ୍ଷଣକୁ ଲେଖି ରଖ, ଦେଖିବ କ'ଣ କ'ଣ ନାହିଁ। ତେବେ ତୁମ ପାଇଁ କାମ 1.4, ଦୁଇଟି ଗ୍ଲାସ୍ କିମ୍ବା ବିକର ନେଇ ତାହାକୁ ଜଳପୂର୍ଣ୍ଣ କର। ଦୁଇଟା ଗ୍ଲାସ୍ ନେଲ କିମ୍ବା ବିକର, ସେଠି ପାଣି ଭର୍ତ୍ତି କଲ। ଗୋଟିଏ ଟୋପା ନୀଳ ବା ନାଲି ରଙ୍ଗର କାଳି ଅତି ଧୀରେ ଧୀରେ ଓ ସତର୍କତା ସହ ଗୋଟିଏ ବିକର କିମ୍ବା ଗ୍ଲାସରେ ପକାଅ। ମାନେ ଗୋଟେ ଟୋପା ନୀଳ କାଳି ବା ନାଲି ରଙ୍ଗର କାଳି ବହୁତ ଧୀରେ ଧୀରେ ପକାଇବ। ମହୁ ଟୋପାଏ ନେଇ ପୂର୍ବ ଗୋଟେ ଗ୍ଲାସରେ ନୀଳ କାଳି ଆଉ ଗୋଟେ ଗ୍ଲାସରେ ମହୁ। ଘରର ଗୋଟିଏ କୋଣରେ ଏହି ଦୁଇଟି ବିକର କିମ୍ବା ଗ୍ଲାସକୁ ହଲଚଲ ନକରି ସେମିତି ରଖିଦିଅ। ତେବେ ଘରର ଗୋଟେ ଜାଗାରେ ନେଇକି ରଖିଦେବ। କାଳି ଟୋପାଟି ପକାଇବାର ଠିକ୍ ପରେ ପରେ ତୁମେ କ'ଣ ନିରୀକ୍ଷଣ କଲ? କି ନିରୀକ୍ଷଣ? ଯେ ଧୀରେ ଧୀରେ ତଳକୁ ଓହ୍ଲେଇ ଆସିଲା। ସେହିପରି ମହୁ ଟୋପାଟି ମିଶାଇବା ପରେ ତୁମେ କ'ଣ ଲକ୍ଷ୍ୟ କଲ? ମହୁଟା ତେଲ ରକମ ଭାସିଯିବ।
କାଳି ଟୋପାଟି ଜଳ ମଧ୍ୟରେ ସମଭାବରେ ମିଶିଯିବା ପାଇଁ କେତେ ସମୟ ନେଲା ଦେଖିବା। ତୁମ ପାଇଁ କାମ 1.5। ଦୁଇଟି ଗ୍ଲାସ୍ ନେଇ ଗୋଟିକରେ ଗରମ ଜଳ ଓ ଅନ୍ୟଟିରେ ଥଣ୍ଡା ଜଳ। ଦୁଇଟି ଗ୍ଲାସ୍ ନେଲ, ଗୋଟିଏ ଥଣ୍ଡା ଜଳ, ଗୋଟେ ଗରମ ଜଳ। କପର ସଲଫେଟ୍ ବା CuSO4 କିମ୍ବା ପୋଟାସିୟମ୍ ପରମାଙ୍ଗାନେଟ୍। କପର ସଲଫେଟ୍ର ସଂକେତ CuSO4, potassium permanganate KMnO4। ଗୋଟିଏ ଲେଖାଏଁ ସ୍ଫଟିକ ଉଭୟ ଗ୍ଲାସରେ ପକାଅ। ତେବେ ଏଠି CuSO4 ପକାଇଲ, ସେଠି KMnO4 ପକାଇଲ। ଗ୍ଲାସକୁ ଗୋଳାଅ ନାହିଁ। ତେବେ କିଛି ଗୋଳାଇବନି, ଖାଲି ପକାଇକି ରଖିଦେବ। ସ୍ଫଟିକ ଦ୍ୱୟକୁ ଧୀରେ ଧୀରେ ଗ୍ଲାସ୍ ଦୁଇଟିର ନିମ୍ନରେ ବସିଯିବାକୁ ଦିଅ। ତେବେ ସ୍ଫଟିକ ଗୁଡ଼ିକ ପଦାର୍ଥ ଗୁଡ଼ାକୁ ସେ ତଳେ ବସିବା ପାଇଁ ଦେବ। କଠିନ ସ୍ଫଟିକର ଉପରି ଭାଗକୁ ଲକ୍ଷ୍ୟ କଲେ କି ପରିବର୍ତ୍ତନ ହେବାର ଦେଖୁଛ? ଯେତେବେଳେ ଉପରକୁ ଅନେଇକି ଦେଖିବ, କିସ ଘଟୁଛି ଦେଖିବା। କଠିନ ଓ ତରଳର କଣିକା ଗୁଡ଼ିକ ସମ୍ପର୍କରେ ଏହା ସୂଚନା ପ୍ରଦାନ କରୁଛି। ସ୍ଫଟିକ ମିଳେଇ ଯିବାର ହାର ଜଳର ତାପମାତ୍ରା ଉପରେ ନିର୍ଭର କରୁଛି କି? ହଁ। ଯେଉଁ ଜଳର ସ୍ଫଟିକ ଶୀଘ୍ର ମିଳେଇଗଲା, କାହିଁକି ଓ କିପରି? ସେ ଶୀଘ୍ର ମିଳିଗଲା, ତା ଦେହରେ ବେଶୀ ଫାଙ୍କା ସ୍ଥାନ ଥିଲା, ସେଥିପାଇଁ ସେ ବେଶୀ ଶୀଘ୍ର ମିଳେଇଗଲା। ଉପରୋକ୍ତ ତୁମ ପାଇଁ କାମ 1.3, 1.4, 1.5ରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ପଦାର୍ଥର କଣିକା ଗୁଡ଼ିକ ଅନବରତ ଗତି କରିଥାନ୍ତି। ତେବେ କି ବୁଝିଲ? ପଦାର୍ଥର କଣିକା ଗୁଡ଼ିକ ଅନବରତ ଗତି କରିଥାନ୍ତି, ତେଣୁ ସେମାନଙ୍କର ଗତିଜ ଶକ୍ତି ଥାଏ। ସେମାନେ ଯେହେତୁ ଅନବରତ ଗତି କରନ୍ତି, ତାହାଙ୍କର ଗତିଜ ଶକ୍ତି ଥାଏ। ତାପମାତ୍ରା ବୃଦ୍ଧି ହେଲେ କଣିକା ଗୁଡ଼ିକର ଦ୍ରୁତ ଗତି ହୋଇଥାଏ। ଯେତେବେଳେ ତାପମାତ୍ରା ବୃଦ୍ଧି ହୁଏ, କଣିକା ଗୁଡ଼ିକ ମଧ୍ୟ ଦ୍ରୁତ ଗତି ହୋଇଥାଏ। ଫଳରେ ତାପ ପ୍ରୟୋଗ ଯୋଗୁଁ କଣିକା ଗୁଡ଼ିକର ଗତିଜ ଶକ୍ତିର ପରିମାଣ ବୃଦ୍ଧି ପାଏ। ଯେତେବେଳେ ଆମର ତାପ ପ୍ରୟୋଗ କରାଯାଏ, ସେତେବେଳେ ଗତିଜ ଶକ୍ତିର ପରିମାଣ ବୃଦ୍ଧି ପାଇଥାଏ। ଉପରୋକ୍ତ ତିନୋଟି ତୁମ ପାଇଁ କାମରୁ ଆମେ ପର୍ଯ୍ୟବେକ୍ଷଣ କଲୁ ଯେ ପଦାର୍ଥର କଣିକା ଗୁଡ଼ିକ ଆପେ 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 ପରସ୍ପର ସହ ମିଶି ରହିଥାନ୍ତି। ସେମାନେ ଆପେ ଆପେ ରହିଥାନ୍ତି। ଏହି ମିଶିବା ବେଳେ କଣିକା ମଧ୍ୟରେ ଫାଙ୍କା ସ୍ଥାନ ମଧ୍ୟରେ ଅନ୍ୟ କଣିକା ଅବସ୍ଥାପନ ହୋଇଯାଆନ୍ତି। ମିଶିଲା ଟାଇମ୍ରେ ଯେଉଁ ଫାଙ୍କା ସ୍ଥାନ ଥିବ, ଆଉ କେହି ଆସିକି ମିଶିଯାଏ। ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ଗୁଡ଼ିକର ଅନ୍ତଃମିଶ୍ରଣକୁ ବିସରଣ କୁହାଯାଏ। ନୋଟ୍ ପଏଣ୍ଟ କରିଦିଅ ଛୁଆମାନେ। ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ଗୁଡ଼ିକର ଅନ୍ତଃମିଶ୍ରଣକୁ ବିସରଣ କୁହାଯାଏ। ଆମେ ମଧ୍ୟ ଉପଲବ୍ଧ କଲୁ ଯେ ତାପ ପ୍ରୟୋଗ ଦ୍ୱାରା ବିସରଣ ପ୍ରକ୍ରିୟା ଦ୍ରୁତତର ହୋଇଥାଏ। ତେବେ ତାପ ଯେତେବେଳେ ବେଶୀ ହୁଏ, ସେତେବେଳେ ଗତିଜ ଶକ୍ତି ହୋଇଥାଏ ବା ବିସରଣ ପ୍ରକ୍ରିୟା ହୋଇଥାଏ। ପଦାର୍ଥ ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି। ତେବେ କେମିତି ଆକର୍ଷଣ କରନ୍ତି ଦେଖିବା। ଖେଳ ପଡ଼ିଆରେ ଖେଳ ମାଧ୍ୟମରେ ଏହି କାମଟି ସମ୍ପାଦନ କରିପାରିବ। ଶ୍ରେଣୀର ସମସ୍ତ ପିଲାଙ୍କୁ ନେଇ ଚାରୋଟି ଦଳ ଗଠନ କର। ପ୍ରତ୍ୟେକ ଦଳରେ ସମାନ ସଂଖ୍ୟକ ପିଲା ରହିବେ। ତେବେ ଚାରିଟି ଦଳ ଗଠନ କଲ, ସେଠି ସବୁ ଗ୍ରୁପରେ ସମାନ ଛୁଆ ରହିବେ। ପ୍ରଥମ ଦଳର ପିଲାମାନେ ଆଦିବାସୀ ନାଚରେ ପରସ୍ପର ସହ ଛନ୍ଦାଛନ୍ଦି ହୋଇ ରହିଲେ। ପ୍ରଥମ ଦଳରେ ଆଦିବାସୀ ନୃତ୍ୟ କଲେ। ଦ୍ୱିତୀୟ ଦଳର ପିଲାମାନେ ପରସ୍ପର ହାତ ଧରି, ତେବେ ଦ୍ୱିତୀୟ ଦଳର ଯେଉଁମାନେ ଥିଲେ ହାତ ଧରି ଏବଂ ମାନବ ଶୃଙ୍ଖଳ ଗଠନ କରିବେ। ତୃତୀୟ ଦଳର ପିଲାମାନେ କେବଳ ଆଙ୍ଗୁଳିର ଟିପ ସାହାଯ୍ୟରେ ପରସ୍ପରକୁ ସ୍ପର୍ଶ, ତେବେ ଆଙ୍ଗୁଳିର ଟିପ ନେଇକି ତୃତୀୟ ଦଳ। ଚତୁର୍ଥ ଦଳର ପିଲାମାନେ ପ୍ରଥମ ତିନୋଟି ଦଳର ପିଲାମାନଙ୍କୁ ଚାରିପାଖରେ ଥିବା ପୃଥକ ଭାବରେ ଘୁରି ବୁଲିବେ, ଆଉ ଚାରି ଦଳ ସେମାନଙ୍କର ସାଇଡ଼ରେ ଘୁରି ବୁଲିବେ ଏବଂ ପ୍ରତ୍ୟେକ ଦଳକୁ ଭାଙ୍ଗି ଯେତେ ଦୂର ସମ୍ଭବ ଛୋଟ ଛୋଟ ଭାଗରେ ବିଭକ୍ତ କରିବାକୁ ଚେଷ୍ଟା କରିବେ। କୁହ ଦେଖି, କେଉଁ ଦଳକୁ ଭାଙ୍ଗିବାକୁ ସହଜ ହେଲା ଆଉ କାହିଁକି? କେଉଁଟା ଭାଙ୍ଗି ସହଜ ହେଲା? ଆମେ ଯଦି ପ୍ରତ୍ୟେକ ପିଲାଙ୍କୁ ଗୋଟିଏ ଗୋଟିଏ କଣିକା ବୋଲି ମନେ କରିବା, ତେବେ ଯେତେ ଜଣ ଥିଲେ ସମସ୍ତଙ୍କୁ ଗୋଟେ ଗୋଟେ କଣିକା। ତେବେ କେଉଁ ଦଳର ପିଲାମାନେ ବା କଣିକା ଗୁଡ଼ିକ ସବୁଠାରୁ ଅଧିକ ବଳ ବା ପରସ୍ପର ସହିତ ବାନ୍ଧି ହୋଇଥିଲେ? କେଉଁମାନେ? ଯେଉଁମାନେ ଛନ୍ଦାଛନ୍ଦି ହେଇକି ଥିଲେ। ତୁମ ପାଇଁ କାମ 1.0। ଗୋଟିଏ ଲୁହା କଣ୍ଟା ବା ଖଣ୍ଡିଏ ଚକ୍ ଏବଂ ଗୋଟିଏ ରବର ବ୍ୟାଣ୍ଡ ନିଅ। ସେଗୁଡ଼ିକ ବାଡ଼େଇ, କାଟି କିମ୍ବା ଟାଣି ଖଣ୍ଡ ଖଣ୍ଡ କରିବାକୁ ଚେଷ୍ଟା କର। ଉପରୋକ୍ତ ତିନୋଟି ବସ୍ତୁ ମଧ୍ୟରୁ କେଉଁ ବସ୍ତୁ ମଧ୍ୟରେ କଣିକାମାନେ ପରସ୍ପର ସହ ଅଧିକ ବଳ ଦ୍ୱାରା ବାନ୍ଧି ହୋଇ ରହିଲେ ବୋଲି ତୁମେ ଭାବୁଛ? କଣ୍ଟା ନେବ, କଣ୍ଟାଟା ଜଲ୍ଦି ଭାଙ୍ଗିବନି। ଖଣ୍ଡିଏ ଚକ୍ ସେ ଜଲ୍ଦି ଭାଙ୍ଗିଯିବ। ଖଣ୍ଡିଏ ରବର ସେ ବି ଟିକେ ଲେଟ୍ ହେବ। ଗୋଟିଏ ପାଣି ଟ୍ୟାପ୍କୁ ଖୋଲ। ସେଥିରୁ ନିର୍ଗତ ଜଳକୁ ନିଜ ଆଙ୍ଗୁଳି ସାହାଯ୍ୟରେ କାଟି କାଟି ବିଖଣ୍ଡିତ କରିବାକୁ ଚେଷ୍ଟା କର। ଟ୍ୟାପ୍କୁ ଖୋଲିକି ପାଣି କାଟି କାଟି ବାହାର କରିବ। ଜଳଧାରାକୁ ତୁମେ କାଟି କାଟି ଛୋଟ ଭାଗରେ ବିଭକ୍ତ କରିପାରୁଛ କି? ପାଣିଟାକୁ କେମିତି କାଟି କାଟି ଛୋଟ କରିବ? ସେଟା କାଟିକି ହେବନି। ତେବେ ଜଳ ସତ୍ତ୍ୱେ କାଟି ରହିବାର କାରଣ। ତ ଉପରୋକ୍ତ ତିନୋଟି ତୁମ ପାଇଁ କାମ 1.6, 1.7, 1.8 ସୂଚାଉଅଛି କି ପଦାର୍ଥର କଣିକାମାନଙ୍କ ମଧ୍ୟରେ ଏକ ଆକର୍ଷଣ ବଳ କାର୍ଯ୍ୟ କରୁଛି।
ତେବେ ଯେଉଁ ପଦାର୍ଥମାନଙ୍କ କଣିକାମାନଙ୍କ ମଧ୍ୟରେ କି ବଳ? ଆକର୍ଷଣ। ସେଥିପାଇଁ ସେ ଭିଡ଼ାଭିଡ଼ି ହେଇକି ରହିଛନ୍ତି, ଯାହା କଣିକା ଗୁଡ଼ିକୁ ଏକାଠି କରି ରଖିବାରେ ସାହାଯ୍ୟ କରିଥାଏ। ଯଦି ଆକର୍ଷଣ ବଳ ରହିଛି, ସେଠି କଣିକା ଗୁଡ଼ିକୁ ଏକାଠି ଧରିକି ରଖିବାରେ ସାହାଯ୍ୟ କରିଥାଏ। ପଦାର୍ଥର କଣିକାମାନଙ୍କ ମଧ୍ୟରେ ଥିବା ଏହି ଆକର୍ଷଣ ବଳର ସାମର୍ଥ୍ୟ ଭିନ୍ନ ଭିନ୍ନ ପଦାର୍ଥ ମଧ୍ୟରେ ହୋଇଥାଏ। ତେବେ ଆକର୍ଷଣ ବଳର ସାମର୍ଥ୍ୟ ଭିନ୍ନ ଭିନ୍ନ ପଦାର୍ଥମାନଙ୍କ ମଧ୍ୟରେ ହୋଇଥାଏ। ପଦାର୍ଥର ଅବସ୍ଥା ନେକ୍ସଟ କ୍ଲାସ୍ରେ ପଢ଼ିବା, ପଦାର୍ଥର ଅବସ୍ଥା। Thank you. Jay Jagannath to all.